ଆଜି ପବିତ୍ର ମହାବାରୁଣୀ ସ୍ନାନ। ଯାଜପୁରର ପୁଣ୍ୟତୋୟା ବୈତରଣୀ ନଦୀରେ ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଥିସହ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ଆଜିର ଦିନରେ ତୀର୍ଥସ୍ଥାନରେ ସ୍ନାନ କଲେ ସବୁ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଅତ୍ୟଧିକ ଖରାକୁ ଦୃଷ୍ଟିରେ ରଖି ଜଳଛତ୍ର ବ୍ୟବସ୍ଥା ବି ହୋଇଥିଲା।
ବୈତରଣୀରେ ବାରୁଣୀ ସ୍ନାନରେ ଆଜି ବୁଡ଼ ପକେଇଲେ ରୋଗ ବୈରାଗ ସେଗୁଡ଼ାକ ସବୁ ଦୂର ହେଇଯାଏ। ଏ ବୈତରଣୀରେ ଆମେ ବୁଡ଼ ପକେଇକିରି ପିଣ୍ଡ ଦାନ ଦେଲୁ, ପିତୃପୂଜା ଶ୍ରାଦ୍ଧ ବି ପାଇଲେ ବହୁତ ପୁଣ୍ୟ ପଥ ମିଳେ। ବହୁତ ଦିନ ହେଲା ଏଠି ଆମେ ପିଣ୍ଡ ପକଉଛୁ ବି ପକାଇ ଆସୁଛୁ।
ଚୈତ୍ର ମାସ ତ୍ରୟୋଦଶୀ ତିଥି ଶତଭିଷା ନକ୍ଷତ୍ର ହେଲେ ବାରୁଣୀ ସ୍ନାନ ହୁଏ। ତେଣୁ ସେ ବାରୁଣୀ ସ୍ନାନରେ ବାରୁଣୀ ଯୋଗ ପଡ଼ିଲେ ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସନ୍ତି, ସ୍ନାନ କରନ୍ତି, ପିଣ୍ଡଦାନ ଦିଅନ୍ତି, ଶବ ବିସର୍ଜନ କରନ୍ତି, ପୁଣ୍ୟ ଲାଭ କରନ୍ତି।
ସେପଟେ ବୁଡ଼ ପାଇଁ ଚଳଚଞ୍ଚଳ ଗଙ୍ଗା ନଦୀଠାରୁ ହଜାରେ ବର୍ଷ ବଡ଼ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ଓ ବଡ଼ ନଦୀର ସଙ୍ଗମ ସ୍ଥଳ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଲାଗିଥିଲା ଲମ୍ବା ଲାଇନ୍। ଏହି ପୁଣ୍ୟତୋୟା ନଦୀ ପୀଠରେ ଅସ୍ଥି ବିସର୍ଜନ କଲେ ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ହୁଏ ବୋଲି ବିଶ୍ୱାସ ରହିଛି। ଏଠାରେ ଶ୍ରଦ୍ଧାଳୁମାନେ ସ୍ନାନ କରି ପିତୃପୁରୁଷଙ୍କ ସକାଶେ ବାଲିରେ ପିତୁଳା ପ୍ରସ୍ତୁତ କରି ଶ୍ରାଦ୍ଧ ଦେଇଥାନ୍ତି। ଏହାଦ୍ୱାରା ପରିବାରର ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଛି।
ବାରୁଣୀ ବୁଡ଼କୁ ତ ଆମେ ବହୁତ ମାନୁଛୁ, ପ୍ରତିବର୍ଷ ହୁଏ ଏଇଟା। ଆଉ ପ୍ରତିବର୍ଷ ଏମିତି ଆମେ ଆସିକି ପାଳନ କରୁ। ଆଉ ଆଜି ମାଆଙ୍କର ଅସ୍ଥି ପକାଇବାର ଥିଲା, ବିସର୍ଜନ କରିବାର ଥିଲା, ତ ସପରିବାର ମିଶିକି ଆମେ ଆସିଛୁ ଆଉ ଅସ୍ଥି ବିସର୍ଜନ ସମସ୍ତେ କରିଲୁ। ଯେମିତି ଆମେ ଗଙ୍ଗାକୁ ମାନୁଛୁ, ସେମିତି ଏଇ ନଦୀକୁ, ଋଷିକୁଲ୍ୟା ନଦୀକୁ ମଧ୍ୟ ଆମେ ମାନୁଛୁ। ସେମିତି ହିଁ ସେଇ ଗଙ୍ଗା ପାଣି ଯେମିତି ଆମକୁ ପବିତ୍ର, ଏଇ ପାଣି ମଧ୍ୟ ଆମକୁ ସେମିତି ପବିତ୍ର।
ଆବାହନ କାଳରୁ ଏହି ଅସ୍ଥି ବିସର୍ଜନ ଚାଲିଛି। ତାଙ୍କର ପିତୃମାନଙ୍କର ଯେଉଁଟାକି ସନ୍ତୋଷ, ଅସ୍ଥି ବିସର୍ଜନ ହେଉଛି ଗୋଟେ ପିଲାମାନଙ୍କର ମଧ୍ୟ ପରିବାର ଗୋଟେ ମଙ୍ଗଳ ହୁଏ ଏବଂ ତାଙ୍କେ ନିଜକୁ ଧନ୍ୟ ମନେ କରନ୍ତି। ଉତ୍ତର ବାଙ୍କଟା ହେଉଛି ପ୍ରସିଦ୍ଧ ଏବଂ ପବିତ୍ର। ଉତ୍ତର ବାଙ୍କର ହିଁ ଅସ୍ଥି ବିସର୍ଜନ କରାଯାଏ। ଶ୍ରାଦ୍ଧ କଲା ପରେ ଆଉଥରେ ପିତୃଙ୍କୁ ତାଙ୍କର ବାପାଙ୍କର ହେଉ କିମ୍ବା ମାଆଙ୍କର ହେଉ ଆଗ ପିଣ୍ଡଦାନ କରିବେ, ତାପରେ ଅସ୍ଥି ବାଲୁକା ଉପରେ ରଖାହେବ। ସେଥିରେ ମଧ୍ୟ ପଞ୍ଚାମୃତ ଆଉ ଫୁଲ ଚନ୍ଦନ ଦେଇକରି ପୁଣି ଆଉଥରେ ବିସର୍ଜନ ନେଇକରି ଗୋଟେ ଗୋଟେ କରନ୍ତି।
ପ୍ରତିବର୍ଷ ଚୈତ୍ର ମାସରେ ବୁଡ଼ ପାଳନ କରାଯାଏ। ଆସିକାରୁ ନରେନ୍ଦ୍ର ସାହୁଙ୍କ ସହ ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।